ଯଦି ଆପଣଙ୍କ ଜୀବନରେ କିଏ ଜଣେ ବୃଷ ରାଶିର ବ୍ୟକ୍ତି ଅଛନ୍ତି, ଯାହାଙ୍କ ସାଙ୍ଗରେ ଆପଣ ରିଲେସନସିପ୍ରେ ଅଛନ୍ତି, ଜାଣିକି ରଖନ୍ତୁ, ସେମାନେ ଲୟାଲ୍ଟି, ଷ୍ଟାବିଲିଟି ଏବଂ ଫିଜିକାଲ କମ୍ଫର୍ଟକୁ ସବୁଠୁ ଅଧିକ ଜୀବନରେ ଚାହାନ୍ତି। ବେଦିକ ଆଷ୍ଟ୍ରୋଲୋଜିରେ ଟରସ୍ ଶୁକ୍ର ଗ୍ରହଙ୍କ ଦ୍ୱାରା ruled, the planet of love, beauty, wealth ବା ସମ୍ପତ୍ତି ଏବଂ ପ୍ଲେଜର। ସେମାନେ ଭଲ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ଶାନ୍ତ ଏନଭାୟରମେଣ୍ଟକୁ ପସନ୍ଦ କରନ୍ତି, ଫିଜିକାଲ ଟଚ୍ ଏବଂ ଫାଇନାନ୍ସିଆଲ ସମୃଦ୍ଧି ବା ସିକ୍ୟୁରିଟିକୁ ସବୁଠୁ ବେଶୀ ଭାव ଦିଅନ୍ତି। ଏବଂ ସେମାନଙ୍କ ଷ୍ଟ୍ରେନ୍ଥ, ସେମାନେ ରିଲାଏବଲ୍, ସେମାନେ ଗ୍ରାଉଣ୍ଡେଡ୍, ପେସେଣ୍ଟ ଏବଂ ବହୁତ ଡିଭୋଟେଡ୍। ଯାହାକୁ ପସନ୍ଦ କରନ୍ତି, ଯଦି ସେମାନେ ଆପଣଙ୍କୁ ଥରେ ଚୁଜ୍ କରିଦେଇଛନ୍ତି, ଜୀବନ ସାରା ଆପଣଙ୍କ ସାଙ୍ଗରେ ରହିବେ। କିନ୍ତୁ ସେମାନଙ୍କର ଲଭ୍କୁ ଜୀବନ ସାରା ଲାଷ୍ଟ କରିବା ପାଇଁ ଆପଣଙ୍କୁ ଏଇଟା ଜାଣିବା ଦରକାର। ନମ୍ବର 1, ସେମାନଙ୍କୁ କୌଣସି ଜିନିଷରେ ତରତର କରନ୍ତୁନି ବା ପୁଶ୍ କରନ୍ତୁନି। ସେମାନଙ୍କୁ ପ୍ରେସରରେ ଆସିବାଟା ସେମାନେ ସହିପାରନ୍ତିନି, ପସନ୍ଦ କରନ୍ତିନି। ସେମାନେ ସ୍ଲୋଲି ଡିସିଜନ୍ ନିଅନ୍ତି, କିନ୍ତୁ ସେମାନଙ୍କର ଡିସିଜନ୍ଟି rock solid. Number 2, unnecessary drama, emotional drama ସେମାନେ ବିଲକୁଲ ପସନ୍ଦ କରନ୍ତିନି। ସେମାନଙ୍କୁ ଶାନ୍ତି ପ୍ରିୟ ଏମାନେ। ଲାଉଡ୍ ଫାଇଟ୍ ବା ଜୋରେ ଝଗଡ଼ା, ଇମୋସନାଲ ରାଗିକି କ'ଣ କହିଦେବା ସେମାନଙ୍କୁ ବିଲକୁଲ ପସନ୍ଦ ନାହିଁ। ନମ୍ବର 3, ସେମାନେ ସ୍ନେହ ଦେଖାନ୍ତି ଥ୍ରୁ ପ୍ରେଜେନ୍ସ, ପୋଏଟ୍ରି ଦ୍ୱାରା ନୁହଁ। What I mean to say is, ସେମାନଙ୍କର ଶାନ୍ତ ନେଚରକୁ ଦେଖିକିରି ଆପଣ ଭାବନ୍ତୁନି କି ଇଏ ତ କିଛି କହୁନି, କିଛି କରୁନି, ସେମାନେ ଭାବନ୍ତୁନି। ସେମାନେ ପ୍ରୋଟେକ୍ଟିଭ ବହୁତ, ସେମାନେ ଗିଭର, ସେମାନେ ଦିଅନ୍ତି ରିଲେସନସିପ୍ରେ। କିନ୍ତୁ ସେମାନଙ୍କ ୱିକନେସ୍, ସେମାନେ ବେଳେବେଳେ ଷ୍ଟବର୍ନ ହେଇପାରନ୍ତି ବା over attached to routine, same routine ସେମାନେ ଫଲୋ କରି ଚାଲନ୍ତି। ଚେଞ୍ଜକୁ ସେମାନେ ଟିକେ ରେଜିଷ୍ଟ କରନ୍ତି। କିନ୍ତୁ ଯଦି ଆପଣ ଟିକେ ଫାଷ୍ଟ ଡିସିଜନ୍ ଫାଷ୍ଟ ନିଅନ୍ତି ବା ଇମୋସନାଲ ପର୍ସନାଲିଟି, ଆପଣ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ରିଦମ୍ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ଏବଂ ଟରସ୍କୁ ଫିଜିକାଲ କମ୍ଫର୍ଟ ଏବଂ ବ୍ୟୁଟି ଦରକାର। ଯଦି ଟରସ୍ ପର୍ସନାଲିଟିଙ୍କ ସହିତ ଆପଣ ଆପଣଙ୍କ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଡିଫିକଲ୍ଟି ଆସୁଛି, ତେବେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 6370848196ରେ।